ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 29 ତାରିଖ, ଗୁରୁବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ସକ୍ରିୟ ଲଘୁଚାପ ଓ ଶକ୍ତିଶାଳୀ ମୌସୁମୀ ବାୟୁ ପ୍ରବାହ ଯୋଗୁଁ ଗତ 5 ଦିନ ହେଲା ରାଜ୍ୟରେ ବର୍ଷା ଲାଗି ରହିଥିଲା। ଏବେ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି କମିବ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମୌସୁମୀ ବାୟୁ ମଧ୍ୟ ଦୁର୍ବଳ ହୋଇଯିବ। ଫଳରେ ରାଜ୍ୟରେ ପାଗ ଖରାଟିଆ ରହିବା ସହ ଦିନ ତାପମାତ୍ରା ବଢ଼ିବ ବୋଲି ଜଣାପଡ଼ିଛି। ଆସନ୍ତା 6 ଦିନ ଅର୍ଥାତ୍ 3 ଜୁଲାଇ ଯାଏଁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଆଜି ଯାଏଁ ଭଲ ବର୍ଷା ହୋଇଥିବା ବେଳେ ଏବେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଓ ଉତ୍ତର ଭାରତରେ ପ୍ରବଳ ବର୍ଷା କରାଇବ। ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ, କାରଣ ଜୁଲାଇ 3 ତାରିଖ ଯାଏଁ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ ନାହିଁ। ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଛି। ସପ୍ତାହକ ମଧ୍ୟରେ ମାତ୍ର 20ରୁ 25 ମିମି ବର୍ଷା ହୋଇପାରେ। 19 ତାରିଖରୁ ତାପମାତ୍ରା ବଢ଼ିବ। ପାଗ ଆଂଶିକ ମେଘୁଆ ଓ ଖରାଟିଆ ରହିବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଆଉ ଏକ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ନେଇ ବଡ଼ ସୂଚନା। ଜୁନରେ ନୁହେଁ, ଏହି ତାରିଖରେ ଆସିବ 14ତମ କିସ୍ତି। ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଛନ୍ତି। ତେବେ କିଷାନ ସମ୍ମାନ ନିଧିଙ୍କ 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧିଙ୍କ ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଜୁଲାଇର ପ୍ରଥମ ସପ୍ତାହରେ ଆସିବ ବୋଲି କୁହାଯାଉଛି। ପୂର୍ବରୁ କଳ୍ପନା ଜଳ୍ପନା କରାଯାଇଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧିଙ୍କ ଟଙ୍କା କୃଷକମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ଦେବେ। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର ଗୋଟିଏ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ରିଲିଜ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। 2000 2000 ଟଙ୍କା ମୂଲ୍ୟରେ ତିନି କିସ୍ତିରେ ମୋଦି ସରକାର ଏହି ଟଙ୍କା ଛାଡ଼ିଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ତୀବ୍ର ହୋଇଛି। ଅନ୍ୟପଟେ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତୁରନ୍ତ ଏହାକୁ ସଂଶୋଧନ କରନ୍ତୁ। ଯେଉଁଠାରେ ଅନେକ କୃଷକ ଅଛନ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ଠିକ୍ ସମୟରେ ଆସୁନାହିଁ। ଏହିପରି ଲୋକମାନେ ଯଥାଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ବୈଷୟିକ ତ୍ରୁଟି ସଂଶୋଧନ କରିବା ଉଚିତ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ଅଭ୍ୟାସଗତ ଭାବରେ ଅନୁସ୍ଥାପିତ ରହୁଥିବା 10ରୁ ଅଧିକ ଶିକ୍ଷକଙ୍କ ଦରମା ବନ୍ଦ। ଯେଉଁମାନେ ଏଣିକି ବାରମ୍ବାର ଅଫିସରେ ନିଜ କାର୍ଯ୍ୟରେ ଅନୁପସ୍ଥିତ ରହିବେ, ସେମାନଙ୍କ ଦରମା ବନ୍ଦ କରା ଦିଆଯିବ। ବିହାରର ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଯେଉଁମାନେ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ଅଭ୍ୟାସଗତ ଭାବରେ ଅନୁସ୍ଥାପିତ ରହୁଛନ୍ତି, ସେମାନଙ୍କ ନେଇଛନ୍ତି। ସୂଚନା ମୁତାବକ, ବିହାର ଶିକ୍ଷା ବିଭାଗ ମୁଜାଫରପୁରର ବି.ଆର୍. ଆମ୍ବେଦକର ବିହାର ୟୁନିଭର୍ସିଟିର 630 ଶିକ୍ଷକ ଓ କର୍ମଚାରୀ, ମାଧେପୁରାର ବି.ଏନ୍. ମଣ୍ଡଳ ବିଶ୍ୱବିଦ୍ୟାଳୟର 119 ଶିକ୍ଷକ ଓ କର୍ମଚାରୀ, ଭୋଜପୁର ବୀର କୁବେର ସିଂହ ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ସେମାନଙ୍କ ଦରମା ଅଟକାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ କର୍ମଚାରୀଙ୍କ ଲାଗି ଲଟେରୀ, ଏହି ଦିନ ଆକାଉଣ୍ଟକୁ ଆସିବ ସୁଧ ଟଙ୍କା। ମୋଦି ସରକାର କିଛି ଦିନ ପୂର୍ବରୁ ପିଏଫ୍ କର୍ମଚାରୀଙ୍କ ପାଇଁ ସୁଧ ଦେବାକୁ ଘୋଷଣା କରିଥିଲା, ଯାହାପରେ ସମସ୍ତେ ଉତ୍ସାହର ସହିତ ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଥିବା ଟଙ୍କାକୁ ଅପେକ୍ଷା କରିଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଟଙ୍କା ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ମଧ୍ୟ ପିଏଫ୍ କର୍ମଚାରୀଙ୍କ ଆକାଉଣ୍ଟରେ ସୁଧ ରାଶି ଜମା କରିବାକୁ ଯାଉଛନ୍ତି, ଯାହାର ଆଲୋଚନା ଦ୍ରୁତ ଗତିରେ ଚାଲିଛି। ଯଦି ସରକାର ପିଏଫ୍ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ପରିମାଣ ସ୍ଥାନାନ୍ତର କରନ୍ତି, ତେବେ ଏହା ଏକ ବଡ଼ ଉପହାର ଠାରୁ କମ୍ ହେବ ନାହିଁ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଯଦିଓ ସରକାର ଆନୁଷ୍ଠାନିକ ଭାବେ ସୁଧ ପରିମାଣ ଘୋଷଣା କରିନାହାନ୍ତି, କିନ୍ତୁ ଜୁଲାଇ 30 ପର୍ଯ୍ୟନ୍ତ ଗଣମାଧ୍ୟମର ରିପୋର୍ଟ ଦାବି କରୁଛି। ପରବର୍ତ୍ତୀ ଖବର, ଯଦି ସୁନା କିଣିବାକୁ ଚାହୁଁଛନ୍ତି ତେବେ ଜଲଦି କରନ୍ତୁ, ବଢ଼ିଯିବ ଦର। ସୁନା ଓ ରୂପା ଦର ବୃଦ୍ଧି ପାଇବାରେ ଲାଗିଛି। ଏମସିଏକ୍ସ ଉପରେ ସୁନା ମୂଲ୍ୟ 35 ଟଙ୍କା ମହଙ୍ଗା ହୋଇ 58,142 ଟଙ୍କା ପାଖାପାଖି କାରବାର କରୁଛି। ସେହିପରି ରୂପା ମୂଲ୍ୟରେ ଏକ ଲମ୍ପ ମଧ୍ୟ ଦେଖିବାକୁ ମିଳୁଛି। ରୂପା ଏମସିଏକ୍ସରେ 117 ଟଙ୍କା ବୃଦ୍ଧି ହୋଇଛି। ଏହାର ମୂଲ୍ୟ କିଲୋଗ୍ରାମ ପିଛା 69,458 ଟଙ୍କା ହାରରେ ପହଞ୍ଚିଛି। ବିଶେଷଜ୍ଞ ଅନୁଯାୟୀ ଉଭୟ ଧାତୁ ମୂଲ୍ୟରେ ବୃଦ୍ଧି ଜାରି ରହିବ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,180 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,350 ଟଙ୍କା ଓ 59,180 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,350 ଟଙ୍କା ଓ 59,180 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,500 ଟଙ୍କା ଓ 59,430 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 54,700 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 59,670 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,500 ଟଙ୍କା ଓ 59,430 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,350 ଟଙ୍କା ଓ 59,180 ଟଙ୍କା ହୋଇଛି। ସୁନା ସର୍ବକାଳୀନ ଉଚ୍ଚରୁ 2900 ଟଙ୍କା ଏବଂ ରୂପା 10,000ରୁ ଅଧିକ ଶସ୍ତା ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ଅଧିବାସୀ ଆଇନ 2006 ଆଧାରରେ ଆଦିବାସୀ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। କେନ୍ଦୁପତ୍ର ଉପରୁ 18% ଜିଏସଟି ଆଦାୟ ହେଉଛି। ଏହା ସିଧାସଳଖ କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଓ ବନ୍ଦାଳିଙ୍କ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରୁଛି। ତେଣୁ କେନ୍ଦୁପତ୍ର ଉପରକୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବାକୁ ଦାବି ପୁଣି ଦୋହରାଇଛନ୍ତି ନବୀନ। ପ୍ରକାଶ ଯେ, ଗତ ନଭେମ୍ବର 25 ତାରିଖରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ପ୍ରଶାନ୍ତ ରାଉତ। ଶୁକ୍ରବାର ତାଙ୍କ ଘର, ଅଫିସ, ପୈତୃକ ଘର ସହ ମୋଟ ନଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଆୟଠାରୁ 500%ରୁ ଅଧିକ ସମ୍ପତ୍ତି ଠାବ କରିଥିବା ଭିଜିଲାନ୍ସ ଟିମ୍ ଭୁବନେଶ୍ୱର କାନନ ବିହାର ଓ ନବରଙ୍ଗପୁର ପରୁ ନଗଦ 3 କୋଟି 2 ଲକ୍ଷ ଟଙ୍କା ମିଳିଛି। ସେ ସବୁ ଟଙ୍କାକୁ ପ୍ରଶାନ୍ତ ପେଟି ଓ ବହି ଥାକରେ ଲୁଚାଇ ରଖିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ଗୋଟିଏ ଟଙ୍କା ପେଟି ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ। ପେଟିରେ ବଣ୍ଡଲ ଦୁଇଟି ପେଟିରୁ ଜବତ ହୋଇଥିଲା 76,84,500 ଟଙ୍କା। ଏଥିସହ ସରକାରୀ ବାସଭବନ ଆଲମିରାରୁ ମିଳିଛି ନଗଦ 12,48,800 ଟଙ୍କା ଜବତ କରାଯାଇଥିଲା। ପରବର୍ତ୍ତୀ ଖବର, ଇଦ୍ ଉଲ୍ ଜୁହା ପାଇଁ ଛୁଟି ଘୋଷଣା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଆସନ୍ତା 30 ତାରିଖ ପରିବର୍ତ୍ତେ 29 ତାରିଖରେ ପବିତ୍ର ଇଦ୍ ଉଲ୍ ଜୁହା ପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ଓ ମାଜିଷ୍ଟ୍ରେଟ୍ କୋର୍ଟ ଛୁଟି ରହିବ। ଏହା ସହିତ ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ମଧ୍ୟ ଜୁନ୍ 29 ତାରିଖରେ ଇଦ୍ ଉଲ୍ ଜୁହା ପାଇଁ ଛୁଟି ରହିବ ବୋଲି ବିଭାଗ ପକ୍ଷରୁ ଜାରି ଦୁଇଟି ଭିନ୍ନ ଭିନ୍ନ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ରୋଡ ନେଟୱାର୍କ ଦେଶ ହେଲା ଭାରତ। ଆମେରିକା ପରେ ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ରୋଡ ନେଟୱାର୍କ ଆମେରିକା ପରେ ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ରୋଡ ନେଟୱାର୍କ ଦେଶ ହୋଇଛି ଭାରତ। ଚୀନକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି ଭାରତ। ଗତ 9 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ବିକାଶ କାର୍ଯ୍ୟର ଅଂଶ ଭାବରେ ଭାରତର ସଡ଼କ ନେଟୱାର୍କ 59% ବୃଦ୍ଧି ପାଇ ବିଶ୍ୱର ଦ୍ୱିତୀୟ ବୃହତ୍ତମ ହୋଇଛି। ଏ ନେଇ ରାଜଧାନୀରେ ଦିଲ୍ଲୀ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ସମ୍ମିଳନୀରେ ସମ୍ବୋଧନ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
ଭାରତରେ ସମୁଦାୟ ସଡ଼କ ନେଟୱାର୍କର ପ୍ରାୟ 64 ଲକ୍ଷ କିଲୋମିଟର ଅଛି, ଯାହା ବିଶ୍ୱର ଦ୍ୱିତୀୟ ବୃହତ୍ତମ। ଭାରତର ଜାତୀୟ ରାଜପଥ 2013-14ରେ 91,287 କିଲୋମିଟର ଥିବାବେଳେ ବର୍ତ୍ତମାନ ଏହା 1,45,240 କିଲୋମିଟର ରାସ୍ତା ନିର୍ମାଣ ହୋଇଛି ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କହିଛନ୍ତି।